ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଅକ୍ଷୟ ତୃତୀୟାରେ କେଉଁ ଉପାୟ କରିଲେ ଶୁଭ ଫଳ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଦିନ ସୂର୍ଯ୍ୟ ଓ ଚନ୍ଦ୍ରମା ଉଭୟ ଉଚ୍ଚସ୍ଥ ରୁହନ୍ତି। ଏହି ଦିନ ସୂର୍ଯ୍ୟ ମେଷ ରାଶିରେ ଉଚ୍ଚସ୍ଥ ଓ ଚନ୍ଦ୍ରମା ବୃଷ ରାଶିରେ ଉଚ୍ଚସ୍ଥ ରୁହନ୍ତି। ଏହି ଦିନ ରବି ଓ ଚନ୍ଦ୍ରମାର ଅସୀମ କୃପା ମାନବ ଜୀବନରେ ପଡ଼ିଥାଏ। ଏହି ଦିନ ଶୁଭ ଯୋଗ ବନୁଅଛି। ଏହି ଯୋଗ ଦୀର୍ଘ 50 ବର୍ଷ ପରେ ହେବାକୁ ଯାଉଛି। ଅକ୍ଷୟ ତୃତୀୟା ଦିନଟି ହେଉଛି ବର୍ଷକର 365 ଦିନ ମଧ୍ୟରୁ ମହତ୍ତ୍ୱପୂର୍ଣ୍ଣ ଶୁଭ ଦିନ ଅଟେ। ଏହି ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ନିର୍ମାଣର ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏହି ଦିନ ଭଗବାନ ବିଷ୍ଣୁ ପରଶୁରାମ ଅବତାର ନେଇଥିଲେ। ଅକ୍ଷୟ ତୃତୀୟା ପୂର୍ବରୁ ଅଧ ମିଟର ନାଲି କପଡ଼ା, କଳା ହଳଦୀ ଖଣ୍ଡ, କଳା ଚାଉଳ, ସିନ୍ଦୁର, ରୂପା ଟଙ୍କା, 5ଟି ଲବଙ୍ଗ, 5ଟି ଗୋମତୀ ଚକ୍ର ଯୋଗାଡ଼ କରନ୍ତୁ। ଅକ୍ଷୟ ତୃତୀୟା ଦିନ 5ଟି ନାଲି ଗୋଲାପ ଫୁଲ ଯୋଗାଡ଼ କରନ୍ତୁ। ଏହିସବୁ ଜିନିଷକୁ ନାଲି କପଡ଼ାରେ ବାନ୍ଧି ଦିଅନ୍ତୁ। ଏହି ଦିନ ସକାଳୁ ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ପୂଜାରେ ବସନ୍ତୁ। ପିଢ଼ା ଉପରେ ନାଲି ପୁଟୁଳିକୁ ରଖିବା ପରେ ଧୂପ ଦୀପ ଲଗାଇବେ। ଆପଣ ପୂର୍ବ ବା ଉତ୍ତର ମୁହଁ କରି ବସି ଘିଅ ଝୁଣା ଦୀପ ଲଗାନ୍ତୁ। ଏହାପରେ ଓମ୍ ଶ୍ରୀଂ ଶ୍ରୀଂ ମହାଲକ୍ଷ୍ମୀ ନମଃ ରୁଦ୍ରାକ୍ଷ ମାଳରେ 3 ଥର ଜପ କରନ୍ତୁ। ଆପଣଙ୍କର ଶକ୍ତି ସାମର୍ଥ୍ୟ ଅନୁଯାୟୀ ଘୃତ ଆହୁତି ମା ଲକ୍ଷ୍ମୀଙ୍କ ନାଁରେ ନିଶ୍ଚୟ ଦିଅନ୍ତୁ। ଏହି ଉପାୟଟି କରିଲେ ଆପଣଙ୍କୁ କୋଟି ପୁଣ୍ୟ ପ୍ରାପ୍ତ ହେବ। ନାଲି କପଡ଼ାର ପୁଟୁଳିକୁ ଆପଣ ଧନ ରଖୁଥିବା ଜାଗାରେ ରଖିପାରିବେ। ଦେଖିବେ କେବେ ବି ଧନର ଅଭାବ ହେବ ନାହିଁ। ବନ୍ଧୁଗଣ, ଚଳିତ ବର୍ଷ ଅପ୍ରେଲ 30 ତାରିଖରେ ପଡ଼ୁଛି ଅକ୍ଷୟ ତୃତୀୟା। ଜ୍ୟୋତିଷ ଶାସ୍ତ୍ର ମୁତାବକ ଅକ୍ଷୟ ତୃତୀୟାରେ ଯଦି କିଛି ଖାସ୍ ଉପାୟ କରାଯାଏ, ତେବେ ଧନ ଲାଭର ଯୋଗ ହୋଇପାରେ ଏବଂ ଦେବୀ ଲକ୍ଷ୍ମୀଙ୍କ କୃପା ମଧ୍ୟ ବର୍ଷିପାରେ। ଆସନ୍ତୁ ଜାଣିବା ସେହି ଉପାୟ ଗୁଡ଼ିକ ବିଷୟରେ। ପ୍ରଥମ ଉପାୟଟି ହେଉଛି ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଅକ୍ଷୟ ତୃତୀୟାରେ ଭଗବାନ ବିଷ୍ଣୁଙ୍କ ସହ ଲକ୍ଷ୍ମୀଙ୍କ ପୂଜା କରାଯାଇଥାଏ। ଏହାପରେ ମୂର୍ତ୍ତି ବା ଫଟୋର ଅଭିଷେକ କ୍ଷୀରରେ କରନ୍ତୁ। ଏହି ସମୟରେ ଲକ୍ଷ୍ମୀ ମାଙ୍କର ମନ୍ତ୍ର ପଢ଼ନ୍ତୁ। ଦ୍ୱିତୀୟ ଉପାୟଟି ହେଉଛି ଶ୍ରୀ ସୂକ୍ତ ପାଠ କରନ୍ତୁ। ଅକ୍ଷୟ ତୃତୀୟା ଦିନ ନାଲି ଶାଢ଼ୀ ପିନ୍ଧି ମା ଲକ୍ଷ୍ମୀଙ୍କ ଫଟୋ ସାମ୍ନାରେ ଘିଅର ଦୀପ ଜଳାଇ ଶ୍ରୀ ସୂକ୍ତ ପାଠ କରନ୍ତୁ। ଏହାକୁ ଜପ କରିବା ଦ୍ୱାରା ଲକ୍ଷ୍ମୀ ମା ସଙ୍ଗେ ସଙ୍ଗେ ଚାଲି ଆସନ୍ତି। ତୃତୀୟ ଉପାୟଟି ହେଉଛି ଆଲମାରିରେ ରଖନ୍ତୁ ଏହି ଜିନିଷ। ଅକ୍ଷୟ ତୃତୀୟାରେ ଦେବୀ ଲକ୍ଷ୍ମୀଙ୍କର ପୂଜା ସମୟରେ ହଳଦୀ ଖଣ୍ଡ ଏବଂ ରୂପା କଏନ୍କୁ ରଖନ୍ତୁ। ପୂଜା ପରେ ଏହି ଦୁଇଟି ଜିନିଷକୁ ଲାଲ କପଡ଼ାରେ ବାନ୍ଧି ଧନର ସ୍ଥାନ କିମ୍ବା ଆଲମାରିରେ ରଖିଦିଅନ୍ତୁ। ଚତୁର୍ଥ ଉପାୟଟି ହେଉଛି ରାଶି ଅନୁସାରେ ଜପ କରନ୍ତୁ ମନ୍ତ୍ର। ଜ୍ୟୋତିଷ ଶାସ୍ତ୍ର ମୁତାବକ ଲକ୍ଷ୍ମୀ ମାଙ୍କୁ ପ୍ରସନ୍ନ କରିବା ଲାଗି ନିଜ ରାଶି ଅନୁସାରେ ମନ୍ତ୍ର ଜପିବା ନିହାତି ଆବଶ୍ୟକ। ଏହା ଆପଣ ଜ୍ୟୋତିଷ ବା ପଣ୍ଡିତଙ୍କୁ ପଚାରି ବୁଝିପାରିବେ। ପଞ୍ଚମ ଉପାୟଟି ହେଉଛି ଘରେ ଏହି ଯନ୍ତ୍ର ସ୍ଥାପନ କରନ୍ତୁ। ଶ୍ରୀଯନ୍ତ୍ର, ମହାଲକ୍ଷ୍ମୀ ଯନ୍ତ୍ର, ମଙ୍ଗଳ ଯନ୍ତ୍ର ଏବଂ କନକଧାରା ଯନ୍ତ୍ରକୁ ଘରେ ସ୍ଥାପନ କରନ୍ତୁ। ଏଥିରେ କୌଣସି ମଧ୍ୟ ଗୋଟିଏ ଯନ୍ତ୍ର ଅକ୍ଷୟ ତୃତୀୟାରେ ନିଜ ଘରେ ନେଇ ସ୍ଥାପନ କରିପାରିବେ ଏବଂ ପ୍ରତିଦିନ ଏହାର ପୂଜା କରନ୍ତୁ। ଏପରି କରିବା ଦ୍ୱାରା ଜୀବନରେ ଟଙ୍କା ପଇସାର ଅଭାବ ରହିନଥାଏ। ବନ୍ଧୁଗଣ, ଅକ୍ଷୟ ତୃତୀୟାରେ କେବଳ କିଣାକିଣି ନୁହେଁ, ବରଂ ଦୀପ ଜାଳିବାର ମଧ୍ୟ ମହତ୍ତ୍ୱ ରହିଛି। ତେବେ ଆସନ୍ତୁ ଜାଣିବା ଏହି ଦିନ ଘରର କେଉଁ ସ୍ଥାନରେ ଦୀପ ଜାଳିବା ଉଚିତ, ଯାହାଦ୍ୱାରା ଅନନ୍ତ ଫଳ ମିଳିବ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବେ। ଅକ୍ଷୟ ତୃତୀୟାରେ ଘରର ତିନୋଟି ସ୍ଥାନରେ ଜାଳନ୍ତୁ ଦୀପ। ପ୍ରଥମ ସ୍ଥାନ, ଘରର ଉତ୍ତର ଦିଗକୁ ଧନର ଦେବତା କୁବେର ଏବଂ ମା ଲକ୍ଷ୍ମୀଙ୍କ ଦିଗ ବୋଲି ବିବେଚନା କରାଯାଏ। ଅକ୍ଷୟ ତୃତୀୟାରେ ଘରେ ଏହି ଦିଗରେ ଦୀପ ଜାଳିଲେ ଘରକୁ ଧନ, ସୁଖ ଏବଂ ଶାନ୍ତି ସହ ସମୃଦ୍ଧି ଆସିଥାଏ।
ଦ୍ୱିତୀୟ ସ୍ଥାନଟି ହେଉଛି ପାଣି ରଖିବା ସ୍ଥାନ। ରୋଷେଇ ଘରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଥାଏ, ଯେଉଁଠାରେ ପାନୀୟ ଜଳ ରଖାଯାଏ। ଏହାକୁ ପୂର୍ବପୁରୁଷଙ୍କ ସ୍ଥାନ ମଧ୍ୟ କୁହାଯାଏ। ଅକ୍ଷୟ ତୃତୀୟା ଦିନ ସନ୍ଧ୍ୟାରେ ଏଠାରେ ମଧ୍ୟ ଦୀପ ଜାଳନ୍ତୁ। ଏପରି କରିବା ଦ୍ୱାରା ପୂର୍ବପୁରୁଷଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଏବଂ ଅସୁବିଧା ଦୂର ହେବ ବୋଲି ବିଶ୍ୱାସ କରାଯାଏ। ଯଦି ଆପଣଙ୍କ ଘର ପାଖରେ କୂଅ, ପୋଖରୀ କିମ୍ବା ଅନ୍ୟ କୌଣସି ଜଳ ଉତ୍ସ ଅଛି, ତେବେ ସେଠାରେ ମଧ୍ୟ ଦୀପ ଜଳାଇବା ଆବଶ୍ୟକ। ଜଳ ଉତ୍ସ ନିକଟରେ ଦୀପ ଜଳାଇବା ପ୍ରକୃତି ଏବଂ ଦେବତାଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବାର ଏକ ଉପାୟ ଅଟେ। ତୃତୀୟ ସ୍ଥାନଟି ହେଉଛି ଘରର ମୁଖ୍ୟ ଦ୍ୱାର। ଅକ୍ଷୟ ତୃତୀୟା ଦିନ ସନ୍ଧ୍ୟାରେ ଘରର ମୁଖ୍ୟ ଦ୍ୱାରର ଉଭୟ ପାର୍ଶ୍ୱରେ ଘିଅର ଦୀପ ଜଳାନ୍ତୁ। ଯେଉଁଠାରେ ଆଲୋକ ଏବଂ ପରିଷ୍କାର ପରିଚ୍ଛନ୍ନତା ଥାଏ, କେବଳ ସେହିଠାରେ ମା ଲକ୍ଷ୍ମୀ ବାସ କରନ୍ତି। ଏଠାରେ ଦୀପ ଜାଳିବା ଦ୍ୱାରା ଧନ ଓ ସମୃଦ୍ଧି ବୃଦ୍ଧି ପାଇଥାଏ। ବନ୍ଧୁଗଣ, ଧ୍ୟାନ ରଖନ୍ତୁ, ଏହି ଦିନ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରିବା ସମୟରେ ଧଳା ପଦ୍ମ ବା ଧଳା ଗୋଲାପ ଫୁଲର ବ୍ୟବହାର କରିବେ। 11ଟି କଉଡ଼ିକୁ ଏକ ଲାଲ କପଡ଼ାରେ ବାନ୍ଧି ପୂଜା ସ୍ଥାନରେ ରଖନ୍ତୁ। ଏଥିସହ ମା ଲକ୍ଷ୍ମୀଙ୍କୁ କେଶର ଓ ଲାଲ ଫୁଲରେ ପୂଜାର୍ଚ୍ଚନା କରନ୍ତୁ। ଏହି ସରଳ ଉପାୟ କରିବା ଦ୍ୱାରା ଧନ ପ୍ରାପ୍ତି ହେବା ସହ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ବାସ ହେବ। ଅକ୍ଷୟ ତୃତୀୟା ଦିନ ବିଷ୍ଣୁଙ୍କ ପ୍ରିୟ ତୁଳସୀକୁ ପୂଜା କଲେ ସୁଖ, ସମୃଦ୍ଧି ଓ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। କାରଣ ଏହି ଶୁଭ ଦିନରେ ତୁଳସୀକୁ ପୂଜା କଲେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସର୍ବଦା ବଜାୟ ରହିବ। ଅକ୍ଷୟ ତୃତୀୟାରେ ଦାନର ଅଧିକ ମହତ୍ତ୍ୱ ରହିଛି। ଏହି ଦିନରେ ଆପଣ ଘର ହେଉ କିମ୍ବା ଅଫିସରେ ଯେଉଁ ସ୍ଥାନରେ ଟଙ୍କା ପଇସା ରଖାଯାଇଥାଏ, ସେଠାରେ ଲାଲ କପଡ଼ାରେ ଲାଲ ସିନ୍ଦୁର, ପୂଜାର ଗୁଆ ଓ ମୁଦ୍ରା ବାନ୍ଧି ରଖିଦେବେ। ଏଥିସହ ଘରର ମୁଖ୍ୟ ଦ୍ୱାର ସମ୍ମୁଖର ଡାହାଣ ପାର୍ଶ୍ୱରେ ଘିଅର ଦୀପ ଜଳାଇ ଦିଅନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହେବା ସହ ସର୍ବଦା ଆପଣଙ୍କ ଉପରେ ମାଙ୍କ ଆଶୀର୍ବାଦ ରହିବ। ବନ୍ଧୁଗଣ, ଅକ୍ଷୟ ତୃତୀୟା ଅତ୍ୟନ୍ତ ଶୁଭ ଦିନ ହୋଇଥିବାରୁ ଅନେକ ଶୁଭ କାର୍ଯ୍ୟ କରାଯାଇଥାଏ। ଅକ୍ଷୟ ତୃତୀୟାରେ କୌଣସି ଶୁଭ କାମ କରିବାର ଶୁଭ ମୁହୂର୍ତ୍ତ ଦେଖିବାର ଆବଶ୍ୟକତା ନଥାଏ। ହିନ୍ଦୁ ଧର୍ମର ଲୋକମାନେ ଏହି ଦିନ ଗୃହ ପ୍ରତିଷ୍ଠା, ବିବାହ, ନିର୍ବନ୍ଧ ଭଳି ଶୁଭ କାର୍ଯ୍ୟ କରିଥାନ୍ତି। ଅକ୍ଷୟ ତୃତୀୟାରେ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଶାସ୍ତ୍ର ଅନୁସାରେ ଅକ୍ଷୟ ତୃତୀୟା ବ୍ୟତୀତ ଏକାଦଶୀ, ବସନ୍ତ ପଞ୍ଚମୀ ମଧ୍ୟ ଶୁଭ ଦିନ ଭାବେ ବିବେଚନା କରାଯାଏ। ଅକ୍ଷୟ ତୃତୀୟାରେ ଘରେ ମା ଲକ୍ଷ୍ମୀଙ୍କ ଉପାସନା କରିବା ସହ ସୁନା, ରୂପା, ନୂଆ ଯାନବାହନ, ଜମି ଇତ୍ୟାଦି କ୍ରୟ କରି ଆଣିଲେ ମାଙ୍କ ଆଶିଷ ପ୍ରାପ୍ତ ହୋଇଥାଏ ବୋଲି କୁହାଯାଏ। ଯଦି ଆପଣ ଏହି ଦିନ ସୁନା କିଣିପାରୁନାହାନ୍ତି, ତେବେ ଅନ୍ୟ କୌଣସି ଜିନିଷ କିଣି ଘରକୁ ଆଣିଲେ ତାହା ସୁନା ସହିତ ସମାନ ହୋଇଥାଏ। ଏହି ଦିନ ପୂଜା ଘରେ ଗୋଟିଏ ନଡ଼ିଆ ସ୍ଥାପନ କରି ରଖନ୍ତୁ, ଘରେ ଥିବା ସବୁ ସମସ୍ୟା ଦୂର ହେବ। ଅକ୍ଷୟ ତୃତୀୟା ଦିନ ନାଲି କପଡ଼ାରେ 11ଟି କଉଡ଼ି ବାନ୍ଧି ପୂଜା ଘରେ ରଖନ୍ତୁ। ଏଭଳି କରିଲେ ଆପଣଙ୍କ ଘରେ ମା ଲକ୍ଷ୍ମୀ ଆଗମନ ଏବଂ ଆଶୀର୍ବାଦ ରହିବ। ଏହି ଅକ୍ଷୟ ତୃତୀୟାରେ ଘରକୁ ନୂଆ ଜିନିଷ କିଣି ଆଣିବା ପାଇଁ ପୁରା ଦିନସାରା ଶୁଭ ସମୟ ରହିଛି। ତେବେ ବନ୍ଧୁଗଣ, ଏହା ଥିଲା କିଛି ଖାସ୍ ଉପାୟ, ଯାହାକୁ ପାଳନ କରିଲେ ଆପଣଙ୍କୁ ମା ଲକ୍ଷ୍ମୀଙ୍କ କୃପା ଅବଶ୍ୟ ପ୍ରାପ୍ତ ହେବ।